ଯଦି ଭୁଲ ହେଇଗଲା, ବାବା ମୋତେ ଶିଖେଇବେ କେମିତି କ'ଣ କ'ଣ ହେବ।
ପିଲାମାନେ କେମିତି କ'ଣ କରିବେ କ'ଣ ନାହିଁ, ଆମେ ଆଜି ଅଛୁ କାଲି ଆଖି ମୁଜିଦେବୁ। ଆମ ନାତିମାନେ ଆସିକି କାମ କରିବେ ନା ଆଉ ଅନ୍ୟ ଲୋକ କାମ କରିବେ?
ରଥ ନିର୍ମାଣ ସହିତ ରଥର ସୌନ୍ଦର୍ଯ୍ୟକରଣ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅକ୍ଷୟ ତୃତୀୟା ଠାରୁ ବିଶ୍ୱକର୍ମା ମହାରଣାମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଥିଲେ। ଏବେ ନୃସିଂହ ଚତୁର୍ଦ୍ଦଶୀ ତିଥିରୁ ରଥର ସୌନ୍ଦର୍ଯ୍ୟକରଣରେ ଲାଗିଛନ୍ତି ରୂପକାର ସେବାୟତ। ତେବେ ଏହାରି ଭିତରେ ଏକ ନିଆରା କଥା ଦେଖିବାକୁ ମିଳିଥାଏ। ହଁ ଆଜ୍ଞା, ରଥ ନିର୍ମାଣ କରୁଛନ୍ତି କୁନି କୁନି ରୂପକାର ସେବକ। ଆଉ ଏ କୁନି କୁନି ରୂପକାରମାନଙ୍କୁ ଆଉ ଏ କୁନି କୁନି ରୂପକାର ସେବକମାନଙ୍କୁ ତାଲିମ ଦେଉଛନ୍ତି ସେମାନଙ୍କ ଅଭିଭାବକ। ଆଉ ଚାଟଶାଳୀ ପାଲଟିଛି ସମ୍ପୂର୍ଣ୍ଣ ରଥଖଳା। ପାଠ ପଢ଼ିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ସମର୍ପିତ କରି ପାରିବାରିକ ବୃତ୍ତିକୁ ଆଗକୁ ନେବା ପାଇଁ ଏହା ଏକ ପ୍ରୟାସ।
ମୁଁ ଏଇନେ ନୂଆ ନୂଆ ଶିଖୁଛି। ଏବେ ମୁଁ ଜେଜେବାପା, ବାବା, ବଡ଼ ବା, ମୋ ବଡ଼ ବାପା ଶିଖାନ୍ତି, ମୋ ଭାଇ ମଧ୍ୟ ବି ଶିଖାଏ। ଆଉ ବେଳେବେଳେ ଯଦି ଭୁଲ ହେଇଗଲା, ବାବା ମୋତେ ଶିଖେଇବେ କେମିତି କ'ଣ କ'ଣ ହେବ ସେଇଟା। ସେଇଥିପାଇଁ ଭୁଲ ଭାଲ ହେଇଗଲେ କହିବେ।
ଜଗନ୍ନାଥ, ମୋ ନାଁ ଓମ୍ ପ୍ରକାଶ ମହାପାତ୍ର। ଏଇ କାମ ଆଜିଠୁ ତ କାମ ଆରମ୍ଭ ହେଲାଣି। ନୃସିଂହ ଦିନ ହେଉଛି କଣଭୁଜ ଅନୁକୂଳ ହେଲା। ଏ କଣଭୁଜ ଅନୁକୂଳ ହେବା ପରେ ଆଜିଠୁ ସମସ୍ତଙ୍କର କାମ ଆରମ୍ଭ ହୋଇସାରିଲାଣି ରୂପକାରମାନଙ୍କର। ମୋ ବାବା, ଜେଜେବାପା, ବଡ଼ ବା ସମସ୍ତେ ମୋତେ ଶିଖାନ୍ତି କେମିତି କ'ଣ ହୁଏ ତାକୁ। ମୋ ଭାଇ ମଧ୍ୟ ସେ ନୂଆ ନୂଆ ଆସୁଛି ଛୋଟବେଳୁ, ସେ ବି କାମ ଶିଖୁଛି ଏନେ। ଜଗନ୍ନାଥ ମହାପ୍ରଭୁଙ୍କର ସେବାକୁ ଆମେ ବଡ଼ ପାଠ ପଢ଼ିବା ସହିତ ଆମେ ବଡ଼ ହେବା ପର୍ଯ୍ୟନ୍ତ ବି ତୁଲେଇବୁ। ପ୍ରଥମେ ନୃସିଂହ ଦିନ ରୂପକାର ମାନେ କଣଭୁଜ ଅନୁକୂଳ କରିବେ। କଣଭୁଜରେ ସିଂହ ବିରାଳ ସବୁ ଖୋଦେଇ ହେବ। ତାପରେ ଏହା କଣଭୁଜ ସରିବା ପରେ ନାଟଗୋଡ଼ ପଟା ପଡ଼ିବ। ତାପରେ ନାଟଗୋଡ଼ କାମ ହେବ। ତାପରେ ନାଟଗୋଡ଼ ସରିବା ପରେ ଆସିବ ପଟାଗୁଜ। ପଟାଗୁଜ ସରିବା ପରେ ଆସିବ ପରଭା। ପରଭା ପରେ ସିଂହାସନ। ଏଇଭଳି ସବୁ ଧୀରେ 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 କାମ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିବ।
ବର୍ତ୍ତମାନ ଆମ ପିଲାମାନେ ଯେମିତି ଟ୍ୟୁସନରେ ପିଲାମାନେ ପାଠ ପଢ଼ୁଛନ୍ତି, ଆମର ଦୁଇ ପିଲା ନାତି ମୋର ସେମିତି ପାଠ ପଢ଼ୁଛନ୍ତି ଯେ ଏଣୁକରି ସ୍କୁଲ ତ ବନ୍ଦ, ଚାଲ ଏଣୁକରି ଗୁଜ କାମ ଆରମ୍ଭ କରିବ। ଗୁଜ କାମ କରିବାକୁ ସେ ସାହସ କରିକି ଟେକଉଛନ୍ତି କାମ। କିନ୍ତୁ ବର୍ତ୍ତମାନ ପିଲା ଲୋକ ଯେତିକି ସାହସ ଚାଲିଛନ୍ତି, କାମ କରୁଛନ୍ତି, କିନ୍ତୁ ଧନ୍ୟବାଦ ଦିଆହେଉଛି। ବର୍ତ୍ତମାନ ତାଙ୍କର ସକାଳୁ ଆସିକରି ଏପର୍ଯ୍ୟନ୍ତ 4ଟା 5ଟା ହେଲାଣି କାମ କରୁଛନ୍ତି। ତାଙ୍କର ଯେତିକି ଶିଖିବା କଥା ସେ ଶିଖୁଛନ୍ତି। ଏଣୁକରି ଆମେ ଟିକେ ନାକୁ ବସିବାକୁ ପଡ଼ୁଛି, ପିଲାମାନେ କେମିତି କ'ଣ କରିବେ କ'ଣ ନାହିଁ। ଆମେ ଆଜି ଅଛୁ କାଲି ଆଖି ମୁଜିଦେବୁ। ଆମ ନାତିମାନେ ଆସିକି କାମ କରିବେ ନା ଆଉ ଅନ୍ୟ ଲୋକ କାମ କରିବେ? ମେନ୍ ମୁଖିଆ ଲୋକ ବୋଲିକରି ମୁଁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବା କରି ଆସିଲିଣି। ବର୍ତ୍ତମାନ ମୋତେ ବୟସ ଉପରେ ହେଇଗଲାଣି। ବର୍ତ୍ତମାନ ନାତିମାନେ ମୋର କାମ ଅନୁକରନ୍ତି। ମୋ ପିଲା ବା ତିନି ତିନିଟା ପୁଅ ଆସିକି କାମ କରନ୍ତି, ଯୋଡ଼େ ନାତି ଆସି କାମ କରନ୍ତି। ବର୍ତ୍ତମାନ ଆଉ ଅଛି ଅଛି, ଏଇନି କାମ ସରିନି, ଆଜିଠୁ କାମ ଆରମ୍ଭ ହେଲା।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।